ଜେଜେମା, ଆପଣ ଲଡୁ ତିଆରି କରିଛନ୍ତି?
ହୁଁ।
ପୁଣି ଆମ ପାଇଁ?
ତମ ଦି ଜଣଙ୍କ ପାଇଁ ମୁଁ ଲଡୁ ତିଆରି କରିଛି। ଦେଖିବ, ସେ ଲଡୁ ଖାଇଲା ପରେ ବହୁତ ମଜା ଆସିବ।
ଆପଣଙ୍କର ହାତ ତିଆରି ଲଡୁ ମତେ ବହୁତ ପସନ୍ଦ।
ଆଚ୍ଛା, ଅପାଙ୍କର ହାତ ତିଆରି ଲଡୁ ତୁ ଆଗରୁ ଖାଇଛୁ? ହୁଁ, ଏ ଘରେ ଥିଲାବେଳେ ଆଉ ଲୁଚେଇକି ଖାଇଦେନୁ ତ?
ଶାଲିନୀ।
ନାଇଁ ସାନ ଜେଜେମା, ମୁଁ ପ୍ରମିସ୍ କରି କହୁଛି, ଏଇଠି ଥିଲାବେଳେ ମୁଁ କିଛି ବି ଲୁଚେଇ ଖାଇନି। ଅନି ଯେତେବେଳେ ଲଡୁ ନେଇ ସ୍କୁଲକୁ ଯାଏ, ସିଏ ମତେ ଦିଏ, ଆଉ ମୁଁ ଲଡୁ ତାରି ପାଖରୁ ହିଁ ଖାଇଛି। ଅନି କୁହେ ଜେଜେମା ହିଁ ଲଡୁ ତିଆରି କରିଛନ୍ତି।
ଆନ୍ୟା, ତୁ ଜମା ବି ମନ ଦୁଃଖ କରନା। ଏବେ ତତେ ଅନିଠୁ କିଛି ଖାଇବାକୁ ପଡ଼ିବନି। ଏ ଘରେ ତୋର ପୁରା ଅଧିକାର ଅଛି। ତୁ ଯେତେବେଳେ ଯାହା ଚାହିଁବୁ ଖାଇପାରିବୁ, ହେଲା? ତମେ ଦି ଜଣ ହଉଛ ଆମ ନାତି ନାତୁଣୀ।
ଆନ୍ୟା, ଅନି, ନିଅ, ତମ ଜେଜେମାଙ୍କ ହାତ ତିଆରି ଲଡୁ ଖାଅ।
ଆରେ ଆରେ, ଧୀରେ ଖାଅ, ତଣ୍ଟିରେ ଲାଖିବ। ଧୀରେ ଧୀରେ ଖାଅ।
ଅପା ବି କେତେ ଶୀଘ୍ର ବଦଳିଗଲେ। କାଲି ପର୍ଯ୍ୟନ୍ତ ଯାହାକୁ ଦେଖି ମୁହଁ ମୋଡ଼ୁଥିଲେ, ଆଜି ତାକୁ ଏତେ ଗେଲ କରୁଛନ୍ତି। ଆଉ ଯଦି ଆଦ୍ୟା ଏଇ ଘରକୁ ଆସେ, ତାହେଲେ ତ ଏମାନେ ପୁଣି ଏକାଠି ହେଇଯିବେ। ଆଉ ଏପଟେ ଏ ଝିଲମିଲ ଅନ୍ୟ ଛୁଆର ସେବା କରି କରି ୟାର ଜୀବନ ଗଲା। ଆଜି ପର୍ଯ୍ୟନ୍ତ ନିଜ କୋଳରେ ଛୁଆଟିଏ ଧରି ପାରିଲାନି। ଜଣା ନାହିଁ ଭଗବାନ ମୋ କୋଳରେ ମୋ ନିଜର ନାତି କି ନାତୁଣୀଟିଏ କେବେ ଦର୍ଶନ କରେଇବେ କେଜାଣି। ଭଗବାନ କରନ୍ତୁ ଏମିତି ନ ହଉ, ଅଂଶର ଏ ଦି ପିଲା ଏ ପୁରା ଘରର ମାଲିକ ନ ହେଇଯାଆନ୍ତୁ, ଆଉ ଆମର ପୁରା ଜୀବନ କେବଳ ଏଇମାନଙ୍କୁ ଦେଖି ଦେଖି କଟି ନଯାଉ।